Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ବା ପ୍ରୋବାବିଲିଟି 4A ର 2 ନମ୍ବର କରିବା। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ଏହି ପରୀକ୍ଷଣର PH O PT, P of H, P of T ନିରୂପଣ କରିବା ପାଇଁ କହିଛି। କ'ଣ କହିଛି ଦେଖ। ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କଲେ ପିଲେ? 30 ଥର। 30 ଥର କରିବାରୁ ହେଚ୍ କେତେ ଥର ଆସିଛି କହିଛି? 16 ଥର, 16 ଟାଇମ୍ସ ଆସିଛି ହେଚ୍। ତ ପି ଅଫ୍ ଏଚ୍ ଆଉ P of T, probability of H, probability of T ବାହାର କରିବା ପାଇଁ କହିଛି। ତ ମୁଦ୍ରାକୁ ଟସ୍ କରାଗଲା କେତେ ଥର? 30 ଥର। ତ ହେଚ୍ ଆସିଲା କେତେ ଥର? ସରି, ଦେଖ ପିଲେ, ହେଚ୍ ଆସିଲା କେତେ ଥର? କୋଶ୍ଚିନ୍ରେ କହିଛି କ'ଣ? 16 ଥର, 16 ଟାଇମ୍ସ ଆସିଲା ହେଚ୍। ତ ଟି ଆସିବାର ସେମିତି ପି ଅଫ୍ ହେଚ୍ ଆସିବାର କ'ଣ? P of H, probability of H କ'ଣ ହେବ ପିଲେ ଦେଖ। ପ୍ରୋବାବିଲିଟି ଅଫ୍ ଏଚ୍, ଆମର ସମ୍ଭାବ୍ୟତା କାଢ଼ିବାର ଫର୍ମୁଲା କ'ଣ ଥିଲା? କ'ଣ ଥିଲା ପିଲେ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା। ତ ଘଟଣା ଦ୍ୱାରା ଅନୁଗୃହୀତ, ଅନୁଗୃହୀତ ମାନେ ହେଚ୍ ଆସିବାର ଚାନ୍ସ କେତେ ଥର ଆସିଲା? 16 ଟାଇମ୍ସ। ତ ଯାହା ଆସିଲା ତାର ଚାନ୍ସ ଉପରେ ଲେଖା ହେଉଥିଲା ଲବରେ। ଟୋଟାଲ କେତେ ଥର ହେଇଛି? 30 ଥର। ତ ତାହା ଲେଖା ହେବ କେଉଁଠି? ତଳେ ବା ହରରେ। ତ କଟ୍ କର, କେଉଁ ଟେବୁଲରେ ଯାଉଛି, କେଉଁ ପଣିଖିଆରେ ଯିବ? କେଉଁ ପଣିଖିଆରେ ଯିବ? 2 କାଟିଲେ କେତେ ହେଉଛି? 2 ଅଷ୍ଟା, 2 1 2 ପଞ୍ଚା। ତ କ'ଣ ହେଇଯିବ? 8/15। ସେମିତି ପି ଅଫ୍ ଟି, ତ ଫାଷ୍ଟ ଟି ବାହାର କର। ତ ଟି କେତେ ଥର ଆସିଥିବ କୁହ ପିଲେ? ଟି ଆସିଲା ଯଦି 30 ଥରରୁ 16 ଥର କ'ଣ ଆସିଯାଇଛି? ହେଚ୍ ଆସିଯାଇଛି। ତ ଟି କେତେ ଥର ଆସିବ? 30 ମାଇନସ୍ 16। ତ କେତେ ଥର ଆସିବ ପିଲେ? 14। 14 ଟାଇମ୍ସ, 14 ଟାଇମ୍ସ କ'ଣ ଆସିବ? କ'ଣ ଆସିଥିବ? ଟେଲ୍ ଆସିଥିବ। ସେମିତି probability of T, P of T ଆସିବାର ଚାନ୍ସ କେତେ? 14/30। ଟି ଆସିବାର ଚାନ୍ସ ହେଉଛି 14। ଟୋଟାଲ ଆମର କେତେ ଥର ଆସିଛି? 30 ଟାଇମ୍ସ। ତ କ'ଣ ହେଇଯିବ? 14/30। ଏହାକୁ ବି କଟ୍ କଲେ କ'ଣ ଆସିବ? 7/15। ଆନ୍ସର କ'ଣ ଆସୁଛି? 7/15। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଯିବାରୁ ହେଚ୍ ଯେତେ ଥର ଆସିଲା ତାହାର 2 ଗୁଣ ଥର ଟି ଆସିଲା। ମନେକର ହେଚ୍ ଆସିବ କେତେ? ତ କ'ଣ କହିଲା କ୍ୱେଶ୍ଚିନ୍ରେ? ହେଚ୍ ଯାହା ଆସିଲା ଟି ତାର କ'ଣ ଆସିଛି? 2 ଗୁଣ ଆସିଛି। ମନେକର ହେଚ୍ ଆସିଲା, କ'ଣ କହିଲା ପିଲା କ୍ୱେଶ୍ଚିନ୍ରେ? ହେଚ୍ ଯେତେ ଥର ଆସିଲା ତାହାର 2 ଗୁଣ ଟି ଆସିଛି। ତ ଆମେ କ'ଣ ନେବା? ମନେକର ହେଚ୍ ଆସିଲା ଏନ୍ ଥର, ଟି ଆସିବ କେତେ ଥର? ଟି ଆସିବ 2n। ଆର 2 ଗୁଣ ମାନେ କ'ଣ ହେଇଯିବ? 2n ହେଇଯିବ ନା ନାଇଁ? 2 ଗୁଣ ଆସିବ ମାନେ କ'ଣ ହେଇଯିବ? 2n ଥର। ତ ଆମର ଟୋଟାଲ କେତେ ଥର ହେଇଛି? 30 ଟାଇମ୍ସ। ତ କ'ଣ ହେଇଯିବ ଟୋଟାଲ? ପ୍ରଶ୍ନ ଅନୁସାରେ କ'ଣ? H plus T equal to କେତେ? 30 ନା ନାଇଁ? ଏଇ ଦୁଇଟି ଯାକ ମିଶିଲେ ଆମର କେତେ ଆସିବ? 30 ଥର, 20, 30, 30 ଥର ଆସି ହେଇଛି ନା ନାଇଁ? କେତେ ଟସ୍ କରାଯାଇଛି? 30 ଥର। ଯଦି ହେଚ୍ ଆସିଲା ଏନ୍ ଟାଇମ୍ସ, ଟି ଆସିବ 2n Times, ତ ଟୋଟାଲ କେତେ ହେଇଛି? 30। ତ ବାହାର କର କେତେ ଆସିବ N। N plus 2n କେତେ ହେଇଯିବ? 3n equal to କ'ଣ? 30। ତ ଏନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 30/3। 3 କ'ଣ ଥିଲା? ଗୁଣନ ଥିଲା। ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ କଟିଲେ କେତେ ଆସିବ? 10। ତ ଏନ୍ ଆସିଲା ଆମର କେତେ? 10। ତ ଏନ୍ ଆମର କ'ଣ କାହାକୁ ନିଆଯାଇଛି? ହେଚ୍କୁ। ତ ହେଚ୍ ଯଦି ଆମର 10 ଆସେ, ପି ଅଫ୍ ହେଚ୍ କେତେ ହେଇଯିବ? ପ୍ରୋବାବିଲିଟି ଅଫ୍ ହେଚ୍, ଅନୁଗୃହୀତ ଫଳାଫଳ ସଂଖ୍ୟା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କ'ଣ ଆସିଲା? ଚାନ୍ସ, ହେଚ୍ର ଚାନ୍ସ କେତେ ଥର? 10 ଥର। ତ 10 ବାଇ ଟୋଟାଲ କେତେ ଥର ହେଇଛି? 30 ଟାଇମ୍ସ। ତ 30। ତ କ'ଣ ହେଇଯିବ? 1/3। ସେମିତି ଟି କେତେ ଥର ଆସିବ କୁହ? 2n ଅଛି ନା ନାହିଁ? ତ କ'ଣ ହେଇଯିବ? 2 ଇଣ୍ଟୁ ଏନ୍ କେତେ ହେଇଯିବ? 10, 20। ତ ପି ଅଫ୍ ଟି ଆସିଛି 20 ଥର। ତ P of T equal to କ'ଣ ହେଇଯିବ? 20/30। ତ କ'ଣ ଆସିଯିବ? 2/3। ତ ପି ଅଫ୍ ଏଚ୍ କେତେ ଆସିଲା? 1/3। ପି ଅଫ୍ ଟି କ'ଣ ଆସିଲା? 2/3। ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4, 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର। କ'ଣ କହିଲା ଦେଖ। ଆମେ ଗୋଟେ ଲୁଡୁକୁ ଗଡ଼ାଇଲେ କେତେ ଥର? ଟୋଟାଲ ଆମର କେତେ ଥର ଗଡ଼ାଇଲେ?
ଗୋଟିଏ ଲୁଡ଼ୋକୁ ଗଡ଼ାଇଲେ କେତେ ଥର? 30 ଥର ନା ନାହିଁ? ତ ଏକ ସଂଖ୍ୟା କେତେ ଥର ଆସିଲା? ଏକ ସଂଖ୍ୟା ଆସିଲା କେତେ ଥର ପିଲେ? କ'ଣ କହିଛି? 4 ଥର। ଦୁଇ ସଂଖ୍ୟା ଆସିଲା କେତେ ଥର? 5 ଥର। ତିନି ସଂଖ୍ୟା କେତେ ଥର ଆସିଲା? 6 ଥର। ଚାରି ସଂଖ୍ୟା କେତେ ଥର ଆସିଲା? 7 ଥର। ପାଞ୍ଚ ସଂଖ୍ୟା କେତେ ଥର ଆସିଲା? 8 ଥର। ତ 6 କେତେ ଆସିବ? ଏଇ ସବୁକୁ ଯୋଗ କରିଦେବା, ଯାହା ଆନ୍ସର୍ ଆସିବ 30ରୁ ମାଇନସ୍ କରିଦେବା। ତ ଦେଖ କେତେ କେତେ ଥର ଆସିଛି 1ରୁ 5 ଯାଇ। କ'ଣ କ'ଣ ଯୋଗ କରିବ? 4 plus 5 plus 6 plus 7 plus 8। ଏଥିରୁ କ'ଣ ମାଇନସ୍ କରିବ? 30କୁ। ତ ପ୍ଲସ୍ କର। 4 ପ୍ଲସ୍ 5 କେତେ? 9। 9 ପ୍ଲସ୍ 6 କେତେ? 15। 15 ପ୍ଲସ୍ 7 କେତେ? 22। 22 ପ୍ଲସ୍ 8 କେତେ? 30। ତ 30 ଥର କ'ଣ ହେଇଗଲା? ଆସିଗଲା। ଏଇ ସବୁକୁ ମିଶାଇଲେ 1ରୁ 5 ଯାଇ ସଂଖ୍ୟା କେତେ ଥର ଆସି ମିଶାଇଲେ କେତେ ଆସିଯାଉଛି? 30 ଥର ଆସିଯାଉଛି। ତ ଆମେ କେତେ ଥର ହିଁ ଲୁଡ଼ୁ ଗଡ଼ାଇଛନ୍ତି? 30 ଥର ଗଡ଼ାଇଛନ୍ତି। ତ 6 ଆସିଥିବ କି? 6 ଆସିବାର ସଂଖ୍ୟା ଚାନ୍ସ କେତେ? 0 ନା ନାହିଁ? ତ 6 ଆସିବାର ସଂଖ୍ୟା, 6 ସଂଖ୍ୟା ଆସିବ, 6 ସଂଖ୍ୟା କ'ଣ ହେବ? 30 ମାଇନସ୍ 30 କ'ଣ ହେଇଯିବ? 0। ତ ସଂଖ୍ୟା 6 ଆସିବା ସମ୍ଭାବ୍ୟତା କେତେ ହେଇଯିବ? 0। P of 6 equal କ'ଣ ହେଇଯିବ? 0। ବୁଝିଲ ନା ନାହିଁ? ଯାହା ଯାହା ଆସିଲା, 1 ଆସିଥିଲା 4 ଥର, 2 ଆସିଥିଲା 5 ଥର, 3 ଆସିଥିଲା 6 ଥର, 4 ଆସିଥିଲା 7 ଥର, 5 ଆସିଥିଲା 8 ଥର। ସବୁ ଟୋଟାଲ୍ କଲେ କେତେ ଥର ହେଇଯାଉଛି? 30 ଥର ହେଇଯାଉଛି। ତ ଆମେ ଲୁଡ଼ୁକୁ କେତେ ଥର ଗଡ଼ାଇଛନ୍ତି? 30 ଥର ହିଁ ଗଡ଼ାଇଛନ୍ତି। ତ କ'ଣ ହେଇଗଲା? 30 30 ସେମ୍ ହେଇଗଲା। ତ 6 ଆସିଥିବ କି କେତେ ଥର? ନାହିଁ। ତ 6 ଆସିବାର ଚାନ୍ସ କେତେ ଅଛି? 0। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ।